ଅନୁଗୋଳ ଓକିଲ ସଂଘ ପକ୍ଷରୁ 177ତମ ମଧୁ ଜୟନ୍ତୀ ଓ ଆଇନଜୀବୀ ଦିବସ ସ୍ଥାନୀୟ ସଭାଘରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଓକିଲ ସଂଘ ସଭାପତି ହିମାଂଶୁ ଭୂଷଣ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ରୂପେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନ୍ୟତମ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚରେ ମଧୁବାବୁଙ୍କ ବିଷୟରେ ଅନେକ ଆଲୋକପାତ କରିଥିଲେ ଏବଂ ଆଇନ ବ୍ୟବସାୟର ବିଭିନ୍ନ ଦିଗ ଉପରେ ପର୍ଯ୍ୟାଲୋଚନା କରିଥିଲେ। ଏହି ଦିବସ ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରିଥିଲେ। ଆଇନଜୀବୀ ସୁଭାଷ ଚନ୍ଦ୍ର ମିଶ୍ର, ପରମାନନ୍ଦ ମିଶ୍ର, ସୁରେଶ ମିଶ୍ର, ଜଗଦାମୋହନ ଦାସ, ବୈକୁଣ୍ଠ ପ୍ରଧାନ, ସୁଭାଷ ସାହୁ, ବିଭୂତି ଦାସ, ଶ୍ରୀକାନ୍ତ ଗଡ଼ନାୟକ, ସନ୍ତୋଷ ମହାପାତ୍ର, ବିପ୍ର ଚରଣ ତ୍ରିପାଠୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ଆଇନଜୀବୀ ଓ ପରିବାର ପକ୍ଷରୁ ସଙ୍ଗୀତ, ନୃତ୍ୟ ଓ ମେଲୋଡି ମନ ମୋହିଥିଲା।
ନମସ୍କାର, ମୁଁ ସୁଶଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ଓଡ଼ିଆରେ ଗୋଟେ ଢଗ ଅଛି, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏହା ଓଡ଼ିଶାର ଘରେ ଘରେ ପରିଚିତ। ଏହାର ତାତ୍ପର୍ଯ୍ୟ ହେଲା, ମୁଁ ବି ମଧୁବାବୁଙ୍କ ପରି ହେବି, ଯିଏ ସବୁବେଳେ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ? ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ? 28 ଅପ୍ରିଲ ଯାହାଙ୍କ ଜନ୍ମ ଜୟନ୍ତୀ, ସେ ଆଉ କେହି ନୁହନ୍ତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ତଥା ଆଦ୍ୟ ବିନ୍ଧାଣୀ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଉତ୍କଳ ଟାନେରୀ ଓଡ଼ିଶା ଆର୍ଟ ୱେୟାରର ପ୍ରତିଷ୍ଠାତା, କୁଳବୃଦ୍ଧ ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ। ଜୀବନର ଶେଷ ମୁହୂର୍ତ୍ତରେ ସେ କହିଥିଲେ, ମୁଁ ଠିକ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା। ତାଙ୍କ ଉକ୍ତି ମନେ ପକେଇବା ପାଇଁ ଏହି ମହାନ ଓଡ଼ିଆଙ୍କ ଜନ୍ମ ଜୟନ୍ତୀକୁ ଆଇନଜୀବୀ ଦିବସ ରୂପେ ସାରା ଓଡ଼ିଶାରେ ପାଳନ କରାଯାଇଅଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅନୁଗୁଳ ଓକିଲ ସଂଘ ସଭାପତି କଣ କହୁଛନ୍ତି ଜାଣିବା।
ଏବଂ ଆଜି ଯେଉଁ ଓଡ଼ିଶାକୁ ଆମେ କହୁଛୁ, ସେ ଓଡ଼ିଶା ଗଠନ କରିବା ପାଇଁ, ଓଡ଼ିଶାର ଯେଉଁ ଅସ୍ମିତା କଥା ଆମେ କହୁଛୁ, ସେ ଅସ୍ମିତାର ବାନା ଉଡ଼େଇବା ପାଇଁ ଏବଂ ଜଣେ ପ୍ରଥମ ଓଡ଼ିଆ ଭାବରେ ଗ୍ରାଜୁଏସନ୍ ପାସ୍ କରିବା, ପ୍ରଥମ ଓଡ଼ିଆ ଭାବରେ ସେ LLB pass କରିବା, ପୋଷ୍ଟ ଗ୍ରାଜୁଏସନ୍ ପ୍ରଥମ ଓଡ଼ିଆ ଭାବରେ ଏବଂ ପ୍ରଥମ ଓଡ଼ିଆ ଓକିଲ ଭାବରେ, ଓକିଲ ସଂଘର ତ ସେ ଆଦର୍ଶ ଏବଂ ଆମର ସମସ୍ତଙ୍କର, ଯେଉଁମାନେ ଓକିଲାତି ପେଶାରେ ଅଛୁ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ସାରା ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଆଜି ତାଙ୍କର ଜନ୍ମଦିନ ଥିଲା, ଯେଉଁଟାକୁ ଆମେ ଆଡ଼ଭୋକେଟ୍ ଡେ ଭାବରେ ପାଳନ କରୁଛୁ, ଓକିଲ ଦିବସ ଭାବରେ ପାଳନ କରୁଛୁ। ଅନୁଗୁଳ ବାର ଆସୋସିଏସନକୁ ଧନ୍ୟବାଦ ଦେବା କଥା, ସେମାନେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କଲେ, ଯେଉଁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ହେବାର ଲାଗି ସୌଭାଗ୍ୟ ପାଇଲି ଏବଂ ରାଜ୍ୟର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଥିରେ ଉପସ୍ଥିତ ହେବାର ସୁଯୋଗ ପାଇଲେ। ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ସେଥିରେ ଉପସ୍ଥିତ ହେବାର ସୌଭାଗ୍ୟ ପାଇଲେ। ତିନି ଜଣ ବିଧାୟକ, ପାଲଲହଡ଼ା ବିଧାୟକ, ଅନୁଗୁଳ ବିଧାୟକ ଏବଂ ଛେଣ୍ଡିପଦାର ବିଧାୟକ, ସେମାନେ ମଧ୍ୟ ଉପସ୍ଥିତ ରହିଲେ। ବହୁତ ଭଲ ଲାଗିଲା। ଗୁଡ଼ିଏ କଥାବାର୍ତ୍ତା କରିଛୁ, ଆଇନରେ କ'ଣ ସଂସ୍କାର ଅଣାଯାଇପାରିବ ଏବଂ ଓକିଲମାନଙ୍କର ପାଇଁ ଆଗାମୀ ଦିନରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ, ଯେଉଁ ବ୍ୟବସ୍ଥା ଫଳରେ ଓଡ଼ିଶାର ଓକିଲମାନଙ୍କର ତାଙ୍କୁ ମଧ୍ୟ ସାମାଜିକ ନିରାପତ୍ତା ମିଳିବ ଏବଂ ଗୁଣୀ ଜ୍ଞାନୀ ଛାତ୍ରମାନେ ଓକିଲାତି ପେଶାକୁ ଆସିବେ, ସେ ବାବଦରେ ମଧ୍ୟ ଗୁଡ଼ିଏ ବାର୍ତ୍ତାଳାପ ହେଇଛି। ଆମର ଆଶା ଯେ ଆଗାମୀ ଦିନରେ ଓଡ଼ିଶାରେ ଆଇନ ବ୍ୟବସ୍ଥାକୁ ଆହୁରି ଗୋଟେ ସୋପାନ ଆଗକୁ ନେବା ପାଇଁ ଅନୁଗୁଳ ଓକିଲ ସଂଘ ପ୍ରମୁଖ ଭୂମିକା ଗ୍ରହଣ କରିବ।
ସାର୍, ମଧୁବାବୁଙ୍କ ଜୟନ୍ତୀକୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ରହିଯାଇଛି, ଏଇଟା ରାଷ୍ଟ୍ରସ୍ତରୀୟ ପାଇଁ ନେବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ସେ ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ଭିତରେ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା, ଓଡ଼ିଶା ଗଠନରେ ତାଙ୍କର ଭୂମିକା ଏବଂ ଓଡ଼ିଶାର ଅଭିମାନ ଏବଂ ସ୍ୱାଭିମାନକୁ ଆଗକୁ ବଢ଼େଇକରି ତାର ଧ୍ୱଜା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ ତାଙ୍କର ଯେଉଁ ଭୂମିକା, ମୋତେ ଲାଗୁଛି ରାଷ୍ଟ୍ରୀୟ ସ୍ତରର ସେ ଜଣେ ଭାରତ ମାତାର ସନ୍ତାନ ଥିଲେ। ଆମେ ପ୍ରୟାସ କରିବା ଓଡ଼ିଶାର ଅସ୍ମିତା ବିଷୟକୁ ଆଗକୁ ବଢ଼ାଉ ବଢ଼ାଉ ମଧୁବାବୁ କେମିତି ତାଙ୍କର ପ୍ରତିଭା ସାରା ଭାରତବର୍ଷକୁ ଆଲୋକିତ କରିବ, ସେ ବାବଦରେ ପଦକ୍ଷେପ ନେବ।
ମୁଁ ହିମାଂଶୁ ଭୂଷଣ ସାମଲ, ଅନୁଗୁଳ ବାର ଆସୋସିଏସନର ପ୍ରେସିଡେଣ୍ଟ। ଆଜି 177ତମ ମଧୁ ଜୟନ୍ତୀ ଅନୁଗୁଳ ବାର ଆସୋସିଏସନ ତରଫରୁ ସଭାଘରଠାରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ମୁଖ୍ୟ ଅତିଥି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଛେଣ୍ଡିପଦା ଅଗସ୍ତି ଭାଇ ଏବଂ ଅଶୋକ ମହାନ୍ତି ମହୋଦୟ ଏବଂ ସ୍ଥାନୀୟ ଢେଙ୍କାନାଳ ସାଂସଦ ରୁଦ୍ରପାଣି ମହୋଦୟ ମଧ୍ୟ ଏଥିରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶିତ କରିଥିଲେ। ଏବଂ ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ ଥିଲା ଓକିଲ ଭାଇ ଭଉଣୀମାନଙ୍କର ପୁଅ ଝିଅମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟାଙ୍ଗନ, ବିଭିନ୍ନ ପ୍ରକାର ଓଡ଼ିଶୀ ନୃତ୍ୟ ସହ ମଡ଼ର୍ଣ୍ଣ ଡ୍ୟାନ୍ସ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ଓକିଲ ଭାଇମାନେ ମଧ୍ୟ ସଙ୍ଗୀତ ଗାନ କରି ସଭାକୁ ସଫଳ କରିଥିଲେ।